ନମସ୍କାର ବନ୍ଧୁଗଣ। ତ ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହାଇସ୍କୁଲରେ ଟିଚର ଜବ୍ର ପୁରା ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି। ତ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା କି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଭିଡ଼ିଓରେ। ତ ବନ୍ଧୁଗଣ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦାରୁ ଆପଣଙ୍କର ହାଇସ୍କୁଲ ଟିଚର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ 50ଟି ଭ୍ୟାକାନ୍ସି ଅଛି। ଆପଣ ଏଠି ନେମ୍ ଅଫ୍ ପୋଷ୍ଟ ଦେଖିପାରୁଥିବେ ବନ୍ଧୁଗଣ, ଟିଚିଂ ଷ୍ଟାଫ୍ ଅଛି ଏବଂ ତା'ର ଯେଉଁଟା ଆପ୍ଲିକେସନ୍ ଅଛି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ କହି ରଖିବା ପାଇଁ ଚାହୁଁଛି ବନ୍ଧୁଗଣ, ୟାର ଲାଷ୍ଟ ଡେଟ୍ ଯେଉଁଟା ରହିବ 17 ଜାନୁଆରୀ 2020 ରହିବ। ଏବଂ ଆପଣଙ୍କର ଜବ୍ କାଟାଗୋରୀ, ଆପଣଙ୍କର ଏଇ ଜବ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ ଯିବ ଏବଂ ଆପଣଙ୍କର ଜବ୍ ଲୋକେସନ୍ ମଧ୍ୟ ଓଡ଼ିଶାରେ ହିଁ ରହିବ। କହି ରଖିବା ପାଇଁ ଚାହୁଁଛି ବନ୍ଧୁଗଣ, ଆପଣ ww.mayurbhanj.nic.inକୁ ଯାଇକି ତାର ଅଫିସିଆଲ ଡିଟେଲ୍ସ ମଧ୍ୟ ଦେଖିପାରିବେ। ତ ଏଥିରେ କ'ଣ କ'ଣ ପଦବୀ ଅଛି ଆପଣ ପ୍ରଥମେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର TGT ଆର୍ଟ୍ସରେ 11ଟି, ଦେନ୍ TGC science, TGC science CBZରେ ଆପଣଙ୍କର 4ଟି, PCMରେ 6ଟି, ଦେନ୍ ଆପଣଙ୍କର TGT ହିନ୍ଦୀରେ 8ଟି, ସାଂସ୍କ୍ରିଟରେ 5ଟି, ସେଇଭଳି ଆପଣଙ୍କର PETରେ 14ଟି ଏବଂ ISCରେ ଆପଣଙ୍କର 3ଟି, ISCCT 3ଟି ଏବଂ ଟୋଟାଲ୍ ଆପଣଙ୍କର ଗ୍ରାଣ୍ଟ 50ଟି ଆପଣଙ୍କର ଭାକାନ୍ସି ଟୋଟାଲ୍ ଟିଚର ପଦବୀ ପାଇଁ ଅଛି, ଯେଉଁଥିରେ କି ଆପଣଙ୍କର ଏଲିଜିବିଲିଟି କମ୍ ସେ କମ୍ ଆପଣଙ୍କୁ 21ରୁ 32 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ହୋଇଥିବା ଦରକାର, ଯେଉଁଥିରେ କି ଆପଣ କମ୍ ସେ କମ୍ ବ୍ୟାଚଲର କିମ୍ବା 12th, ଆପଣ କମ୍ ସେ କମ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ କିମ୍ବା ଆପଣ 12th pass out ହୋଇଥିବା ଦରକାର। ଦେନ୍ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ସବୁ କୋର୍ସ ପାଇଁ ଅଲଗା ଅଲଗା ରହିଛି, ଯେଉଁଟାକି ଆପଣଙ୍କର TGT arts ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ ଦରକାର। ସେଭଳି TGT science ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଦରକାର। ଦେନ୍ ଆପଣଙ୍କର ସବୁଥିରେ ଅଲଗା ଅଲଗା। PET ଏବଂ 1SC CT ପାଇଁ ଆପଣଙ୍କର 12th pass ଦରକାର। ଦେନ୍ ଆପଣଙ୍କ ବନ୍ଧୁଗଣ, ଏଜ୍ ଲିମିଟ୍ ଦେଖିପାରୁଥିବେ, ଆପଣଙ୍କର ଯେଉଁଟା ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ଇୟର୍ ଅଛି। ଏବଂ ଏଥିରେ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ହେବ। ଏବଂ ଏଥିରେ ପେ ସ୍କେଲ୍ ଦେଖିପାରୁଥିବେ ବନ୍ଧୁଗଣ, ପେ ସ୍କେଲ୍ ଯେଉଁଟା ଆପଣଙ୍କର ରହିବ ସର୍ବମୋଟ 10,000ରୁ 16,800 ଟଙ୍କା ପର ମନ୍ଥ ଆପଣ ପେ ସ୍କେଲ୍ ପାଇବେ। ଦେନ୍ ଆପଣଙ୍କର ଏଠି ଆପ୍ଲିକେସନ୍ ଫିସ୍ ଅଛି ବନ୍ଧୁଗଣ। ଆପ୍ଲିକେସନ୍ ଫିସ୍ ଯେଉଁଟାକି ଆପଣଙ୍କୁ SC, ST ଏବଂ PWD candidates ମାନଙ୍କୁ ଛାଡ଼ି ଦେଇ ଆଉ ସମସ୍ତଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ବାବଦକୁ ଦେବାକୁ ପଡ଼ିବ। ଦେନ୍ ଆପଣ କେମିତି ଆବେଦନ କରିବେ ବନ୍ଧୁଗଣ? ଆପଣ ସେଇ ୱେବସାଇଟ୍କୁ ଯାଇକି ww.mayurbhanj.nic.inକୁ ଯାଇକି ଆପଣ ସେଠି କ୍ଲିଅରଲି ଇନଫର୍ମେସନ୍ ପଢ଼ିପାରିବେ। ଦେନ୍ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିକି ତାକୁ ଆପଣ ଫିଲ୍ଅପ୍ କରିବେ। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ଫଟୋଗ୍ରାଫ ଏବଂ ସାଇନ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଏବଂ ଆଟାଚ୍ କରିକି ଆପଣଙ୍କୁ ଏଇ ଆଡ୍ରେସ୍ରେ, The District Welfare Officer, Mayurbhanj, Muragbadi, Bhanjpur, ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏହା ଟେଲିଫୋନ୍ ନମ୍ବର ଅଛି। ଆପଣଙ୍କର ଯଦି କୌଣସି ଡାଉଟ୍ ଅଛି, ଆପଣ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ ବନ୍ଧୁଗଣ। ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।